ବନ୍ୟା ତ ଏଟା ଏଠି ଗୋଟେ ନୀତିଦିନିଆ କଥା ଭଳି ହେଇଗଲାଣି। ପ୍ରଶାସନ ସବୁ କରୁଛି, ସବୁବେଳେ ଏକବାର ବନ୍ୟା ଆସିଲେ ବିରାଟ ତତ୍ପରତା, କିନ୍ତୁ ଯଥା ପୂର୍ବ ତଥା ପର। ବର୍ତ୍ତମାନ ସମସ୍ୟା ହେଉଛି ସରକାରର ଚିନ୍ତାଧାରାର ପରିବର୍ତ୍ତନ ହେଉନି। ଯେମିତି ବିଜେଡ଼ି କରୁଥିଲା, ବର୍ତ୍ତମାନ ବି ସେଇଭଳି ଚାଲିଛି। ତାର କାରଣ ହେଉଛି ପ୍ରତ୍ୟେକ ଧରମପୁରକୁ ଯିବାକୁ ସଂଯୋଗୀକରଣ ରାସ୍ତା ହେଉଛି ଚାରୋଟି ପାଞ୍ଚଟି। ସଞ୍ଜୟ ପ୍ରତି ରାସ୍ତାକୁ ଯଦି 50,000 ଲକ୍ଷ ଟଙ୍କା ଦିଆହୁଏ, ଜୀବନ ଭରି ଉନ୍ନତି ହେବ ନାହିଁ କି ସେ ରାସ୍ତା ବି ଅବୁଡ଼ା ହେବ ନାହିଁ। କିନ୍ତୁ ସେଇ ପରିପ୍ରେକ୍ଷୀରେ ମୁଁ ପ୍ରଶାସନକୁ ନିବେଦନ କରୁଛି, ଯଦି ଆମେ କହୁନାହୁଁ ଏକାଥରେ ଧରମପୁର ଗାଁ ହେଉ, ଗୁଟୁମପଡ଼ା ହେଉ ବା ଇଚ୍ଛାପୁର ହେଉ ବା ମାଧପୁର, ଗୈରାପାଳ, ଯେକୌଣସି ଗାଁ ହେଉ, ଅନ୍ତତଃ ଆପଣ ପ୍ରତିବର୍ଷ ପ୍ରତ୍ୟେକ ଗାଁକୁ ଗୋଟିଏ ଗୋଟିଏ ରାସ୍ତା କମ୍ପ୍ଲିଟ୍ କରନ୍ତୁ, ଯେଉଁଟାକି ବୁଡ଼ିବ ନାହିଁ, ବନ୍ୟା ଜଳରେ ବୁଡ଼ିବ ନାହିଁ, ଲୋକଙ୍କର ଯାତାୟାତ ସୁଗମ ହେବ। ଗୋଟିଏ ଗୋଟିଏ କରି ପ୍ରତିବର୍ଷ ହେଲେ ଗୋଟିଏ ଗାଁ 5 ବର୍ଷର କମ୍ପ୍ଲିଟ୍ ହେଇଯିବ। ଏହାକୁ ନିବେଦନ କରି ମୁଁ ପ୍ରଶାସନକୁ କହୁଛି ଆଉ ଥରେ, ଏଇଭଳି ପ୍ରହସନରେ ଆଉ ଶାସନ ନ କରାଯାଉ, ଜନସାଧାରଣ ଉପକୃତ ହୁଅନ୍ତୁ, ସମୁଦ୍ରକୁ ଶଙ୍ଖେ ଭଳି ଟଙ୍କା ପକା ନଯାଉ ଏବଂ ଯାହା ହେଉ ବିଧିବଦ୍ଧ ଭାବରେ ଭଲ ଭାବରେ ହଉ।
ଯେଉଁ ବନ୍ୟା ଯେଉଁ ଧରମପୁରର ଏ ଯେଉଁ ନଦୀ ପାଖରେ ଯେଉଁ ଗାଁ ଅଛି, ଧରମପୁର ଗାଁଟି ଅଛି ପଇତରଣୀ ନଦୀ ପାଖରେ, କୁମ୍ଭୀରର ଆତଙ୍କ।
କୁମ୍ଭୀର ଭାଇ, ସେଇଟା ହେଉଛି ବିରାଟ ସମସ୍ୟା ଗୋଟେ। ଆମର ନଦୀ କୂଳବର୍ତ୍ତୀ ଗାଁ, ନଦୀରୁ ବୋଧେ 50 ମିଟର ହେବ ନାହିଁ ଡିଷ୍ଟାନ୍ସ ଆମ ଘର। 50 ମିଟର କାହିଁକି, ଆହୁରି କମ୍ ହେବ, 20 ମିଟର ଖଣ୍ଡ ଭିତରେ। କଇଁଆ ଗାଁଟି ଏକବାରେ ସେଇଭଳି 5 ମିଟର ଭିତରେ ଗାଁ, ଗୁଟୁମପଡ଼ା ବି ସେଇଭଳି 5-7 ମିଟର ଭିତରେ, ଗୈରାପାଳ ବି ସେଇ 5 ମିଟର ଭିତରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଟିକିଏ ପାଣି ଯଦି ନଦୀରେ ଫୁଲୁଛି, କୁମ୍ଭୀର ଆସି ଘର କଣରେ ଛପୁଛି। ଏଇଟା ହେଉଛି ବିରାଟ ସମସ୍ୟା। ଆମର ଘେରି ବନ୍ଧଟା ରହିଗଲା ଏଠି ଅଧା ହେଇକି ଗୈରାପାଳ କତିର, ଏପଟର ରହିଗଲା କୟାଁଗଲା ପାଖରେ। ଆଉ ଘେରି ବନ୍ଧ ଖାଲି କରିଦେଲେ ହେବ ନାହିଁ, ତା ତଥା ସହିତ ଯେଉଁ ନାଳ ଗୁଡ଼ିକ ଅଛି ପାଣି ସଂଯୋଗୀକରଣ ପାଇଁ, ସେ ନାଳ ଗୁଡ଼ିକ ସୁଇଚ୍ ଗେଟ୍ ହେଲେ ବି ଭିତରେ ଖରିଫ ଫସଲ ହେଇପାରନ୍ତା ଏବଂ କୁମ୍ଭୀର ଆତଙ୍କରୁ ଲୋକ ଟିକେ ତ୍ରାହି ପାଆନ୍ତେ ଘେରି ବନ୍ଧଟା ହେଲେ। ତା ନହେଲେ ଏଇଭଳି ସାରା ଜୀବନ ଚାଲିବ, ସରକାର ପରେ ସରକାର ବଦଳିବେ, କିନ୍ତୁ ଲୋକଙ୍କର ପାରିପାର୍ଶ୍ୱିକ ଉନ୍ନତିର ପ୍ରଶ୍ନ ଉଠିବ।
ଏ ଯେଉଁ ବନ୍ୟା ଆସିଛି, ପ୍ରଶାସନ ଉପରେ କ'ଣ ପଦକ୍ଷେପ ନେଇଛନ୍ତି? କେତେବେଳେ ଆସି
ପ୍ରଶାସନ ଆସିଥିଲେ କାଲି, ଗତକାଲି ରାତିରେ 8ଟା ଖଣ୍ଡ ବେଳେ କଲେକ୍ଟର ଆସିଥିଲେ। ଆଜି ବିଞ୍ଝାରପୁର ବିଧାୟିକା ପ୍ରାର୍ଥିନୀ ବିଜେପିର ବବିତା ମଲ୍ଲିକ ଆସିଥିଲେ, ଜୋନ୍ ସଭାପତି ଚିନ୍ମୟ ପାଣ୍ଡବ ଆସିଥିଲେ, ଆନୁଷଙ୍ଗିକ ତାଙ୍କର କର୍ମୀମାନେ ବି ସମସ୍ତେ ଥିଲେ ସାଙ୍ଗର। କିନ୍ତୁ ଗତକାଲି ଯେଉଁ କଲେକ୍ଟର ଆସିଲେ, କହିଗଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଠେଇ ଆଣ। ଆରେ ଉଠେଇ ଆଣିମୁ କହିଗଲେ ସେ ତାଙ୍କ ଭାଷଣରେ ସେ କହିଦେଲେ, କିନ୍ତୁ ଉଠେଇ ଆଣିମୁ କେଉଁଠିକି ଉଠେଇ ଆଣିବୁ? ସବୁ ଜାଗା ତ ବୁଡ଼ୁଛି। ସେଇଭଳି ଧରଣର ଗୋଟେ ବିଲ୍ଡିଂ ନାହିଁ ଯେଉଁଥିରେ କି ଆସି ତଳିଆ ଅଞ୍ଚଳରୁ ଲୋକ ଆସିକି ତା ଦେହରେ ଆଶ୍ରୟ ନେବେ। ବାତ୍ୟା ଆଶ୍ରୟସ୍ଥଳୀ ବାତ୍ୟା ଜାଗା, ବନ୍ୟା ଜାଗାରେ ହେଲା ନାହିଁ, ଯାଇକି 10 କିଲୋମିଟର ଦୂର ଦୁବକଣ ପାଖରେ ହେଲା। ଦୁବକଣ ଯଦିଓ କୟାଁ ପଞ୍ଚାୟତ ଭିତରେ, କିନ୍ତୁ ଦୁବକଣ ଗାଁକୁ ପହଞ୍ଚିବାକୁ ହେଲେ ତୁମକୁ 7-8 କିଲୋମିଟର କ୍ରସ୍ କରି ଯିବାକୁ ହେବ। କିନ୍ତୁ ସେଇ କ୍ରସ୍ କରିବାକୁ ହେଲେ ଏଠି ତ ଲୋକ ମରିସାରିଥିବେ, ବନ୍ୟା ଜଳ ଭାସି ଯାଇଥିବେ, ସେ ଯାଇ ବାତ୍ୟା ଆଶ୍ରୟସ୍ଥଳୀରେ, ବନ୍ୟା ଆଶ୍ରୟସ୍ଥଳ ରହିବେ କେମିତି? ତେଣୁକରି ପ୍ରଶାସନ, ମୁଁ ଗତକାଲି ବି କଲେକ୍ଟରଙ୍କୁ କହିଛି, ଅନ୍ତତଃ ଏଠି ଗୋଟେ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ କରାହେଉ କୟାଁଗଲାଠାରେ ଏବଂ ସବୁ ଗାଁକୁ ଘେରି ବନ୍ଧରେ ସଂଯୋଗୀକରଣ କରାହେଉ, ଯେଉଁଟାକି ବନ୍ୟା ଦାଉରୁ ଲୋକ ତ୍ରାହି ପାଇବେ।